ବାଲେଶ୍ୱର ପୌର ପରିଷଦରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ସହ ଯୋଡ଼ି ହେଲେ 6 ନମ୍ବର ୱାର୍ଡର ବିଜୁ ଜନତା ଦଳର ନେତୃବୃନ୍ଦ। ଯୁବନେତା ବିକ୍ରମ ପଣ୍ଡା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହେବା ପରେ 6 ନମ୍ବର ୱାର୍ଡରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଇଛନ୍ତି। ଏହି ମିଶ୍ରଣ ପର୍ବରେ ଶ୍ରୀ ପଣ୍ଡାଙ୍କ ସହିତ ବିଜୁ ଜନତା ଦଳର ଶହ ଶହ ବରିଷ୍ଠ ନେତୃବୃନ୍ଦ ଓ ଯୁବକମାନେ ସାମିଲ ହୋଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ଶ୍ରୀ ପଣ୍ଡା ନିଜର ଅଭିଭାଷଣ ରଖି ବାଲେଶ୍ୱର ସଦର ବ୍ଲକର ସ୍ୱାର୍ଥ ରକ୍ଷା ପାଇଁ ସିପାହୀ ଭାବେ 25 ବର୍ଷ ପର୍ଯ୍ୟନ୍ତ କାମ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବହୁ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇଥିଲେ।
ताली मार। अर्जुन, कलीम, आजाद। हाँ, जल्दी। जून 1 को इलेक्शन है, आप लोग सबको जानते होंगे, आप लोग को बोलने का जरूरत नहीं है। ये जो है विक्रम साहब।
और मैं आप सब ग्लास चिन्ह में वोट देंगे तो थोड़ा हाथ उठाएंगे, सब ग्लास चिन्ह में वोट देंगे। Thank you.